ଟୋଟାଲି ଭରସା ନାହିଁ। ଏଇନା ବିଶ୍ୱାସ କରିବା, ଡୁ ଡୁ ଖରା ହେଇଥିଲା, କୋଉ ରେଟ୍ରେ ମାନେ ବର୍ଷା ଉଠିକି ଆସିଲା 5 ମିନିଟ୍ ଭିତରେ ପୁରା। ବୋପାଲୋ, କଣ କିରେ, ବାତ୍ୟା ଫାତ୍ୟା ଆଇଲା କିରେ? ବୋପାଲୋ, ପୁରା ଧୂଳି ଉଡେଇ ଦେଲା ରେ।
ନମସ୍କାର, ଜୟ ଜଗନ୍ନାଥ। ହୋପ୍ ସମସ୍ତେ ଭଲରେ ଥିବେ and welcome back to my channel with a new video. ତ ଆରେ
ହାଏ, ସମସ୍ତେ ଭଲରେ ଅଛନ୍ତି ନା? ଆଜି ମୁଁ ଗୋଟେ ସୁନ୍ଦର ରେସିପି ତିଆରି କରିବା ପାଇଁ ଯାଉଛି। ଏଇଟା ବେସିକାଲି ଝିଅମାନଙ୍କର ଫେଭରାଇଟ୍। ଆପଣମାନେ ଗେସ୍ କରିଛନ୍ତି ନା?
ନାଇଁ, ଖାଲି ଝିଅମାନଙ୍କର ନାଇଁ, ପୁଅମାନଙ୍କୁ ବି ମାନେ ଭଲ ଲାଗେ।
ପୁଅମାନେ ବି ବହୁତ ଭଲ ପାଆନ୍ତି।
ତ ଆପଣମାନେ ବି ଏଇଟା ବି ଭାବୁଥିବେ ଆମେ ଦି ଜଣ ଯାକ ଗୋଟେ ଫ୍ରେମରେ କଣ କରୁଛୁ। ଆକ୍ଚୁଆଲି ଖାସ କରି ଆର ଯେହେତୁ ରେସିପି ଅଛି, ତ ମତେ ବାଧ୍ୟ କ୍ୟାମେରାମ୍ୟାନ୍ ଡ୍ୟୁଟି ପଡିଛି ବୋଧେ। ଆଉ ତା ସହିତ ମୋର ତ ଡେଲି ବ୍ଲଗ ଚାଲିଛି, ଆପଣ ଦେଖୁଛନ୍ତି। ତ ଆଜି ଗୋଟେ ଖାସ ଗୋଟେ ରେସିପି ଟାଇପର ଗୋଟେ ବ୍ଲଗ ଅଛି, ପୁରା ମୋର ନୁହଁ ଆର। ଚାଲ ଦେଖିବା, ଚାଲ।
ଆପଣମାନଙ୍କୁ ଭାବୁଛି ନିଶ୍ଚିତ ଭାବରେ ଭଲ ଲାଗିବ। ବର୍ତ୍ତମାନ ମୁଁ ଗୁପଚୁପ ଗୁଡାକୁ ଛାଣି ଦଉଛି, ଛାଣିକି ରଖିଦଉଛି। ତାପରେ ତାର ମସଲା ପ୍ରିପେୟାର କରିବି। ଦେଖନ୍ତୁ, ଗୁପଚୁପ ଗୁଡାକ କେମିତି ଡାବ୍ଲୁ ଡାବ୍ଲୁ ହେଇ ଫୁଟୁଛି। ଫୁଟିଲା ସବୁ ଯାକ ଗୁପଚୁପ ଅଲରେଡି ମୋର ଭଲ ହେଇଛି। ଗ୍ୟାସଟାକୁ ମିଡିୟମ ଫ୍ଲେମରେ ରଖିକି ଛାଣିବାକୁ ପଡିବ, ନଚେତ ପୋଡିଯିବ। ଏଠି ମୁଁ କିଛି ସିଝା ଆଳୁ ନେଇଯାଇଛି, ଆଳୁ ଗୁଡାକୁ ସିଝେଇ ଦେଇଛି। ତାପରେ ବାକି କଞ୍ଚା ଲଙ୍କା ଗୁଡାକୁ ଛୋଟ ଛୋଟ ପିସ୍ କରିକି ଏଠି କାଟିକି ନେଇଯାଇଛି। ଏଠି କିଛି ଲଙ୍କା ଗୁଣ୍ଡ ନେଇଛି, ଏଠି ଧନିଆ ପତ୍ର ନେଇଛି, ଏଠି ବ୍ଲାକ୍ ସଲ୍ଟ ନେଇଛି, ଏଠି ନର୍ମାଲ ସଲ୍ଟ, ଏଠି ପିଆଜ ଗୁଡାକୁ ଚୁନ ଚୁନ କରି କାଟି ଦେଇଛି, ଆଉ ଏଠି ଜିରା ପାଉଡର ଅଛି। ଆପଣ ଅପସନାଲ ଧନିଆ ପାଉଡର ବି ପକେଇ ପାରିବେ। ଆଉ ବାକି ଏଠି ଗୋଟେ ମଟର ଗୁଡାକୁ ସବୁ ସିଝେଇ ଦେଇଛି, ସିଝେଇକି ନେଇଛି, ଆଉ ବାଦାମ ନେଇଛି। ଆସନ୍ତୁ ଦେଖିବା ମୁଁ ତାକୁ କେମିତି ତିଆରି କରୁଛି। ଗୁଡାକୁ ବର୍ତ୍ତମାନ ନେଇଯିବା, ତାକୁ ଚକଟିବା,
ଗୋଟେ ପାଟିରେ
ପାଉଡର ପକେଇଦବା,
କହ, କହୁନ ଆଉ ଭଲସେ ଚୁପ୍ କରିଦବା।
ଏଗୁଡାକୁ ଭଲସେ ଚକଟି ଦବା। ଦେଖନ୍ତୁ, ଅଲରେଡି ମୁଁ ଆକୁ ଚକଟି ସାରିଲିଣି। ବେସିକାଲି ଏଇଟା ଝିଅ ମାନଙ୍କର ବହୁତ ହି ଫେଭରାଇଟ, ପୁଅ ମାନଙ୍କର ଫେଭରାଇଟ
ଏଇଟା ଗୁପଚୁପ ଆକ୍ଚୁଆଲି ଖାଲି ଝିଅ ମାନଙ୍କର ନୁହଁ, କାହିଁକିନା ପୁଅ ପିଲାମାନଙ୍କର ମାନଙ୍କର ବି ଫେଭରାଇଟ୍।
ନାଇଁ, ଗର୍ଲସ ମାନେ ମତେ କମେଣ୍ଟ କରି କହିବେ କୋଉ ମାନଙ୍କର ଗୁପଚୁପ ଫେଭରାଇଟ।
ଠିକ ଅଛି, ଯଦି ଗର୍ଲସ ମାନେ କମେଣ୍ଟ କରୁଛନ୍ତି କମେଣ୍ଟ କର, ଯଦି ବଏଜ ମାନେ କମେଣ୍ଟ କରୁଛନ୍ତି କମେଣ୍ଟ କର, କାହାର ଦେଖିବା ଭୋଟ ଅଧିକା ରହୁଛି।
ବେସିକାଲି ଝିଅ ମାନଙ୍କ। ନାଇଁ, ହଉ ହେଇଯାଉ, ଆଜି ଗୋଟେ ଗୁପଚୁପ କମ୍ପିଟିସନ ହେଇଯାଉ।
ଠିକ ଅଛି, ତାହେଲେ ଏଇ ଗୋଟେ କଥା। ଆରେ କଲେଜ ଟାଇମରେ ଆମର କମ୍ପିଟିସନ ଲାଗେ, ବିଲିଭ ମି, +2 +3 ବେଳେ ମାନେ ଗୁପଚୁପ ଖିଆ ହବ ହାର୍ଡଲି, ମାନେ ସେତେବେଳେ ତ ଛାଡ, ମାନେ 10 ଟଙ୍କାରେ ଅତି କମରେ 11ଟା ନା 12ଟା ଦେଇ ଦଉଥିଲା। ତ ଏଇନା ତ ଛାଡ, ଯାହା କମେଇଦେଲାଣି ବାହାରେ ତ ଛାଡ, ସେ ତ କ୍ୱାଲିଟି ତ ନାହିଁ, ତାପରେ କ୍ୱାଣ୍ଟିଟି ବି ନାହିଁ।
ମୁଁ ତୁମକୁ ଯୋଉ ଗୁପଚୁପ ଖୋଇଥିଲି ଆମ ଘରକୁ ଗଲାବେଳେ, ସେଇଠି ହଁ, ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, ମୁଁ ଆକ୍ଚୁଆଲି ABHS ରେ ପଢୁଥିଲି, ସେଠି ଗୋଟେ ଗୁପଚୁପ ବାଲା ଆସେ, ଏତେ ସୁନ୍ଦର, ମାନେ ଗୁପଚୁପ ଆପଣ ଇମାଜିନ ବାହାରେ, ବହୁତ ସୁନ୍ଦର ଗୁପଚୁପ ତାର।
ହଁ, ସେଇଟା କିନ୍ତୁ ଭଲ ଲାଗେ ଖାଇବା ପାଇଁ ସେଇଟା।
ଆମେ ଥରେ ଯାଇଥିଲୁ, ଆଫ୍ଟର ମ୍ୟାରେଜ ପରେ ଯାଇଥିଲୁ, ସେ ସ୍କୁଲ ପାଖରେ ଠିଆ ହେଇଥିଲା, ଆମେ ଖାଇଲୁ। ଇଏ କହୁଛନ୍ତି ଏତେ ସୁନ୍ଦର ଗୁପଚୁପ ଏଠି ହଉଛି,
ମାନେ ତାର ଆକ୍ଚୁଆଲି ଦେଖିକି କହିପାରିବନି ଯେ ଗୁପଚୁପଟା ମାନେ ଏତେ ଟେଷ୍ଟ, ଖାଇଲା ପରେ ଆପଣ ଜାଣିପାରିବେ।
କିନ୍ତୁ ଖାଇଲା ପରେ ଆପଣ ମାନେ ବହୁତ ହି ସୁନ୍ଦର।
ବାକି
ଆଉ ଏଠି ବାଦାମ ରଖିଥିଲି।
ମଟର ପକେଇଦେଲି, ବାଦାମ ବି ତା ଦେହରେ ପକେଇଦେଲି। ନେଇଛି ଖଟା ପାଣି। ସକାଳୁ ଏଇଟା ମୁଁ ତେନ୍ତୁଲିକି ବତୁରେଇ ଦେଇଥିଲି, ଏଇଟା ବହୁତ ମାନେ ବହଳିଆ ହେଇଯାଇଛି। ତା ଦେହରେ କିଛି ପାଣିକୁ ଆଡ୍ କରିଦେବା, ତା ଦେହରେ କିଛି ଲୁଣ ପକେଇଦେବା, କିଛି ବ୍ଲାକ୍ ସଲ୍ଟ ପକେଇଦେବା, ଲଙ୍କା ଗୁଣ୍ଡ ପକେଇଦେବା। ପୁଦିନା, ଧନିଆ ପତ୍ର ଆଉ ଲଙ୍କାକୁ ଏଠି ପେଷ୍ଟ କରିଦେଇଥିଲି, ଏଇଟା ତା ଦେହରେ ଆଡ୍ କରିଦେବା। ଅଲରେଡି ରେଡି ହେଇଗଲା ମୋ ଖଟା ପାଣି। ବାବା, ଭଲ ଲାଗୁଛି?
ହୁଁ, ବହୁତ ବଢିଆ ହେଇଛି।
କେମିତି ହେଇଛି? ଇଏ ଆମ ବାବା।
ଆଜି ବି ଦେଖିବାକୁ ଗଲେ ବାବାଙ୍କର ଆଜି ବର୍ଥଡେ ଆଜି, ତ ସେଇ ମୌକାରେ ତ ଆଜି ଗୁପଚୁପଟା ବି ମାଡ଼ ହେଇଗଲା ଆଜି।
ମାମା, ଭଲ ଲାଗୁଛି?
ରସି ଆଗ ପାଟିରୁ ସରୁ ଆଗ, ତାପରେ ସିନା କହିବ କେମିତି ଲାଗୁଛି।
ଯେହେତୁ ଆମର ପୂଜାପୂଜି ନାହିଁ ଘରେ, ତ କେକ୍ ଫେକ୍ ଆସେନା, ତ କିଛି ନାହିଁ, ତ ସେଇ ଚକ୍କରରେ ଶୁଭ ଗୋଟେ ରେସିପି କରିଦେଲେ ଗୁପଚୁପ୍।
ଭଲ ଲାଗୁଛି?
ପାଣିଟା ଭଲ ଲାଗୁଛି ନା?
ପାଣି ବହୁତ ବଢିଆ ହେଇଛି। ଏ ଲକଡାଉନରେ ପ୍ରଥମ ଗୁପଚୁପ ଖାଇବା ଆମ ଘରେ ହେଇଛି।
ତମେ ଗୁପଚୁପ ଖାଇବ?
ସେ ତ ତାର ଏଠି ସେ ତ କିଛି ଖାଇବନି, ଆଉ କଣ କରିବା?
ନେ, ତୁ ଖାଲି ପୁଚକାଟା ନେ,
ସେ ପୁଚକା ଫୁଚକା ବି ଖାଇବନି, ସେ ନ ଖାଇବାରେ ମାଷ୍ଟର।
ପୁଚକା ନେ।
ତୁ କାନ୍ଦିଲୁ କାହିଁ କହୁଥିଲୁ?
ତ ଆଗ ମୁଁ ଟିକେ ଟ୍ରାଏ କରେ। ଆକ୍ଚୁଆଲି ଆଗରୁ ତିନି ଚାରିଟା ଖାଇସାରିଲିଣି, ଏଇଟା ଗୋଟେ ଭିଡ଼ିଓ ପାଇଁ ଟ୍ରାଏ କରିବା। ଆଉ ଗୁପଚୁପକୁ ପୁରା ପୁଚକାକୁ ଆଳୁ ଭିତରେ ଦେଇକି
ଭଲ ଲାଗିବ।
ପାଣି ଟିକେ ବୁଡ଼େଇକି।
ଶୁଭ ଗୁଡା ଥୋଇଦେ।
ତ ଭାଇ, ଠୋଲିରେ ଖାଇବାର ମଜା ଅଛି ଆକ୍ଚୁଆଲି। ତ ଗୁପଚୁପ ଅଲରେଡି ଗୁପଚୁପ ଦେହରେ ମସଲା ପଶିଯାଇଛି। ସିଧା ତାକୁ ପାଣିଟା ଟିକେ ଗୋଳେଇ ଦବା,
ହଁ, ଦିଅ ଦିଅ, ମୋ ପାଖରେ ବସିବ, ଦିଅ। ତାକୁ ଦିଅ, ଲାଇଟଟା ଦେଇଦିଅ।
ଏଇଟା ମଜା ଆସିବନି। ହାତରେ ଗୋଳେଇ ଖାଇବାର ମଜା ଜବରଦସ୍ତ ପୁରା। ତ ଆକ୍ଚୁଆଲି ଗୁପଚୁପର ମସଲାଟା ଆମର ଭିତରେ ପୁରେଇ ଦେଇଛୁ, ଆଉ ଭିତରେ ପୁରେଇ ଦେଇକି ଦେଖୁଥିବେ ପାଣି ଦେହରେ ହାତରେ ତ ଗୋଳେଇବାର ଯୋଉ ମଜା, ଚାମଚ ହଟ୍ ଆମର ହାତରେ ଗୋଳେଇବାର ମଜା।
ହୁଁ, ଆଉ ନିଅ।
ତାପରେ ଜବରଦସ୍ତ ପୁରା ଆକ୍ଚୁଆଲି ପୁରା ବାହାର ଗୁପଚୁପକୁ କାଟିଦବା ପୁରା। ଭାଇ, ବାହାରେ କାହିଁ ଖାଇବ କୋଭିଡ ଟାଇମରେ? ଏବେ ତ ଅବଶ୍ୟ ବନ୍ଦ ସବୁ, ଘରେ ବନାଅ, ଯେତେ ଇଚ୍ଛା ଖାଉଛ ଖାଅ, ଆଉ କଣ। ତ ଆଜି ମାନେ ଗୁପଚୁପ ଟ୍ରିଟ୍ ପୁରା କହିବାକୁ ଗଲେ ଶୁଭ ହାତର ଯୋଉଟା ପୁରା ଜବରଦସ୍ତ ଥିଲା, ପୁରା ଝାକାସ ପୁରା। ଆଉ ତ ସମସ୍ତଙ୍କୁ ଭଲ ବି ଲାଗିଲା, ବାକି ଖାଲି ରିସୁଟା ଖାଲି ରହିଗଲା, ସେ ଖାଇପାରିଲାନି। ଛୋଟ ଛୁଆ ଛାଡ଼, ବଡ଼ ହେଲେ ଖାଇବ, ସେଥିରେ କ'ଣ। ତ ଯେହେତୁ ପାପାଙ୍କର ବର୍ଥଡେ ଥିଲା ଆଜି, ତ ସେମିତି କିଛି ଖାସ୍ ସେଲିବ୍ରେସନ୍ ହୁଏ ନା ଆମ ଘରେ, ତ ମୋର ବି ହୁଏ ନା, ତ କାହାର ବି ହୁଏ ନା। ତ I think 2 ଦିନ ପରେ ବୋଧେ ଶୁଭର ବି ବର୍ଥଡେ ଆସୁଛି। ତ ଯଦି ଭଲ ଲାଗିଲା ଗୁପଚୁପ ରେସିପିଟା, ତାହେଲେ ଭାଇ ଘରେ ଯାଇ କରିକି ଖାଅ, କାହିଁକିନା ଲକଡାଉନରେ ଟୋଟାଲି ବାହାରୁ ଖାଅନି, ବାହାରକୁ ଯାଅନି। ଭିଡ଼ିଓକୁ ଲାଇକ୍ କର, କମେଣ୍ଟରେ କୁହ ମୋତେ କେମିତି ଲାଗିଲା, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ପାଖରେ ଗୋଟେ ଘଣ୍ଟିଟା ଆସିବ, ସେଇଟା ଯେମିତି ହେଲେ ବଜେଇବେ। ଚାଲ ଆଉ ଗୋଟେ ଏନ୍ଜୟ କର।